Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ର ପଲିଟିକାଲ ସାଇନ୍ସର ଗୋଟେ ମସିହା କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପୂର୍ବ ଯେମିତିକା 2019 ପୂର୍ବରୁ ଯେଉଁଭଳିଆ ପ୍ରଶ୍ନ କ୍ୱେଶ୍ଚନ୍ ପାଟର୍ନ ଆସିଥିଲା, ସେଇଭଳି ତୁମର ପଡ଼ିବ। ତେଣୁ 15ଟା ତୁମର ଏକ ମାର୍କିଆ ପଡ଼ିବ MCQ ଏବଂ 15ଟା fill in the blanks dash ପ୍ରଶ୍ନ ପଡ଼ିବ। ତେଣୁ ଆମେ ସେଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। ତା ସହିତ ପିଲାମାନେ, ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର। ସମସ୍ତେ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ସେୟାର କର। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ, ମାନେ ବିପଦ ନୁହେଁ? ଭାରତର ଗଣତନ୍ତ୍ର ପ୍ରତି ବିପଦ କେଉଁଗୁଡ଼ିକ? ଆଞ୍ଚଳିକବାଦ, ଲିଙ୍ଗଗତ ବୈଷମ୍ୟ, ନକ୍ସଲବାଦ, ନକ୍ସଲାଇଟ୍ ସମସ୍ୟା। ତେଣୁ ଧର୍ମ ନିରପେକ୍ଷ, ଭାରତ ଧର୍ମ ନିରପେକ୍ଷ, ମାନେ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଭାରତ ଦେଖେ। ତେଣୁ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଇଟା ହେଉଛି ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ। କେଟା ଉତ୍ତର? IV। Okay, ଠିକ୍ ଅଛି। ଗ୍ରାମ ପଞ୍ଚାୟତ ବୈଠକର କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ, ବିଧାନସଭା ଆଞ୍ଚଳିକ ପ୍ରତିନିଧି। ଉତ୍ତର ହେଉଛି ସରପଞ୍ଚ। ଓକେ, ଗ୍ରାମ ପଞ୍ଚାୟତ ବୈଠକରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ଓକେ, ତାପରେ ଦେଖ ଲ୍ୟାଣ୍ଡସ ଜେମିଣ୍ଡ। ଦେଖ ପିଲାମାନେ, ଲ୍ୟାଣ୍ଡସ ଜେମିଣ୍ଡେ କେଉଁ ପଦ୍ଧତି ସହ ସମ୍ପର୍କିତ? ଲ୍ୟାଣ୍ଡସ ଜେମିଣ୍ଡେ ପ୍ରତ୍ୟାହାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ଜନମତ। ଉତ୍ତର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଡାଇରେକ୍ଟ ଡେମୋକ୍ରେସି। ଲ୍ୟାଣ୍ଡ ଜେମିଣ୍ଡ ବା ମୁକ୍ତାକାଶ ବିଧାନସଭା ହେଲା, ମୁକ୍ତାକାଶ ସଭା। ସେଇଟା ହେଉଛି ଖୋଲା ଆକାଶ ତଳେ, ମାନେ କ'ଣ କରା ବିଚାରପତି ନିଯୁକ୍ତି, କୌଣସି ପଦପଦବୀ ନିଯୁକ୍ତି। ଓକେ, ଠିକ୍ ଅଛି। ଆମର ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲ୍ୟାଣ୍ଡସ ଜେମିଣ୍ଡେ କେଉଁ ପଦ୍ଧତି ସହ ସମ୍ପୃକ୍ତ? ପ୍ରତ୍ୟକ୍ଷ ଗଣତନ୍ତ୍ର। କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? ଦି ହେଗ୍, ନେଦରଲ୍ୟାଣ୍ଡର ଦି ହେଗ୍ ହେଲା। ICJ, International Court of Justice ବା ଆନ୍ତର୍ଜାତିକ ନ୍ୟାୟାଳୟ। ଓକେ, ତାପରେ କେଉଁ ମସିହାରେ ସଲ୍ଟ ୱାନ୍ ସ୍ୱାକ୍ଷରିତ ହୋଇଥିଲା? କେଉଁ ମସିହାରେ ସଲ୍ଟ ୱାନ୍ ସ୍ୱାକ୍ଷରିତ ହୋଇଥିଲା, କୁହ ପିଲାମାନେ। ଓକେ, thank you, ଧନ୍ୟବାଦ। 1972, 1972 ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 1972 ମସିହାରେ ସଲ୍ଟ ୱାନ୍ ସ୍ୱାକ୍ଷରିତ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର? ତିନିଟା ପଦ୍ଧତି ଜାଣିଛ, ଦେଖିବା। ଜନମତ ସଂଗ୍ରହ, ଗଣୋଦ୍ୟୋଗ, ପରମାଦେଶ, ପ୍ରତ୍ୟାହାର। ଯେଟା ହେଉଛି ଗଣଭୋଟ, ସେଟା ହେଉଛି ଜନମତ ସଂଗ୍ରହ, ଗଣୋଦ୍ୟୋଗ, ପ୍ରତ୍ୟାହାର, ଏଇ ତିନିଟା ଆମର ପଦ୍ଧତି, କିନ୍ତୁ ପରମାଦେଶ ନୁହେଁ। ସେ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ପରମାଦେଶ। ଉତ୍ତର ହେଉଛି ପରମାଦେଶ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଜାତୀୟ ଦଳ ଅଟେ? ତୁମେ ଜାଣିଛ ଆଠଟି ଜାତୀୟ ଦଳ କ'ଣ କ'ଣ ନା ଆମର ଜାଣିଛ ଯେ ନ୍ୟାସନାଲ୍, ଦେଖ, ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଜାତୀୟ କଂଗ୍ରେସ, CPI, CPM, ଆଉ ଅଛି BJP, ଭାରତୀୟ ଜନତା ପାର୍ଟି। ତା ସହିତ ଆମର କ'ଣ BSP, Bahujan Samajwadi party. ତା ସହିତ ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଗଲା। ତାପରେ NCP, nationalist Congress party. Okay, କେତେଟା ହେଲା? ଛଅଟା। ଆଉ ଦୁଇଟା, ଆଉ ଗୋଟେ ଅଛି TMC, Trinamool Congress. ଆଉ କ'ଣ ରହିଲା? ଦେଖ, ଜାତୀୟ କଂଗ୍ରେସ, BJP, CPI, CPM, BSP, TMC, NCP, ଆଉ ଗୋଟେ NPP। ଆଉ ଗୋଟେ ଦେଖ, ବର୍ତ୍ତମାନ ଜାତୀୟ ଦଳର ମାନ୍ୟତା ପାଇଛି ନଗଦରେ ଆମର ଯେଟା ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ, ଆପ୍ ପାର୍ଟି, AAP, Aam Aadmi party. Okay, ଠିକ୍ ଅଛି। ତେଣୁ ଆମେ ଜାତୀୟ ଦଳ ଜାଣିଗଲେ ଆଞ୍ଚଳିକ ଦଳ ପାଇଯିବା। ଭାରତ ଏକ ଜାତୀୟ ଦଳ ଅଟେ। ଦେଖିବା, ଅକାଳୀ ଦଳ, ତୃଣମୂଳ କଂଗ୍ରେସ, ବହୁଜନ ସମାଜବାଦୀ ପାର୍ଟି, ଶିବସେନା ହେଲା। ଦେଖ, ଏଇଠି ଟିଏମସିଟା ବି ଜାତୀୟ ଦଳ ହେଇଯାଇଛି, କିନ୍ତୁ BMC, Bahujan, BSP, Bahujan Samajwadi party ହେଲା, ସେଇଟା ହେଉଛି ସୁଶ୍ରୀ ମାୟାବତୀ ଅଛନ୍ତି, ହାତୀ ଚିହ୍ନ ତାଙ୍କର ହେଲା। ସେଇଟା ହେଉଛି ବହୁଜନ ସମାଜବାଦୀ ପାର୍ଟି, ସେଇଟା ହେଉଛି ଜାତୀୟ ଦଳ। ଓକେ, ଠିକ୍ ଅଛି। ଏଠି ଦେଇଛି ଟିଏମସି, ଏଟା ଡବଲ୍ ଦେଇଛି। ଟିଏମସି ମଧ୍ୟ ଗୋଟେ ଜାତୀୟ ଦଳ ହେଇସାରିଛି। ଓକେ, କିନ୍ତୁ ପୁରୁଣା ଅନୁସାରେ ବହୁଜନ ସମାଜବାଦୀ ପାର୍ଟି ହେଲା, ଟିଏମସି। ଦେଖ, ଏଠି ଶିବସେନା ନୁହେଁ, ଅକାଳୀ ଦଳ ନୁହେଁ। ଅକାଳୀ ଦଳଟା କ'ଣ? ଅକାଳୀ, ଶିରୋମଣି ଅକାଳୀ ଦଳ, ସେଇଟା ପଞ୍ଜାବର ପ୍ରଥମ ଆଞ୍ଚଳିକ ଦଳ ଅକାଳୀ ଦଳ। ଓକେ, ତାହେଲେ ଏଇଟା BSP ଲେଖିବ, ବହୁଜନ ସମାଜବାଦୀ ପାର୍ଟି। କିଏ ଭାରତର ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ଓକେ, thank you, ଧନ୍ୟବାଦ, ବହୁତ ବଢ଼ିଆ ଉତ୍ତର ଦେଉଛ। ଏ ଓ ହ୍ୟୁମ୍, ଆଲାନ ଅକ୍ଟେଭିଆନ୍ ହ୍ୟୁମ୍ ହେଲା। ଏଇଟା ହେଉଛି କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ରର ଲକ୍ଷଣ ହେଉଛି ସ୍ୱାଧୀନ ନ୍ୟାୟପାଳିକା, ନ୍ୟାୟାଳୟ, ଆଉ ଲିଖିତ ସମ୍ବିଧାନ, ନମନୀୟ ସମ୍ବିଧାନ, ଦ୍ୱୈତ ସରକାର। ଉତ୍ତର ହେଉଛି ନମନୀୟ ସମ୍ବିଧାନ। ଏଇଟା ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ। ସଂଘୀୟ ରାଷ୍ଟ୍ରର ଯଦି ଲକ୍ଷଣ ନମନୀୟ ସମ୍ବିଧାନ ହୁଅନ୍ତା, ତାହେଲେ କେନ୍ଦ୍ର ସରକାର ନିଜ ଇଚ୍ଛା ଅନୁସାରେ ତାକୁ ପରିବର୍ତ୍ତନ କରିଦିଅନ୍ତେ, ଆଇନକୁ ପରିବର୍ତ୍ତନ କରିଦିଅନ୍ତେ। ତେଣୁ ନମନୀୟ ସମ୍ବିଧାନ ଏଇଟା ହେଉଛି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ। କିଏ ଭାରତର ପ୍ରାକ୍ ସ୍ୱାଧୀନତା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କିଏ ଭାରତର ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଉତ୍ତର ହେଉଛି, ଓକେ, ହଁ, thank you, ଧନ୍ୟବାଦ। ଉତ୍ତର ବଢ଼ିଆ ଉତ୍ତର ଦେଉଛ। Lord Ripon, Lord Ripon. Okay, Lord Ripon. Chipko ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଗତକାଲି କହିଥିଲି ଚିପକୋ ଆନ୍ଦୋଳନ। ଓକେ, thank you, ଧନ୍ୟବାଦ। ସୁନ୍ଦରଲାଲ ବହୁଗୁଣା, ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଓକେ, ଠିକ୍ ଅଛି, ବହୁତ ବଢ଼ିଆ ଉତ୍ତର ଦେଉଛ ପିଲାମାନେ। Thank you, ଧନ୍ୟବାଦ। ସମସ୍ତେ ବହୁତ ବଢ଼ିଆ ଉତ୍ତର ଦେଉଛ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ସଂଘ, ସଂଘୀୟ ରାଷ୍ଟ୍ର, ରାଜ୍ୟମାନଙ୍କର ସଂଘ, ଐକିକ ରାଷ୍ଟ୍ର। ଉତ୍ତର ହେଉଛି ରାଜ୍ୟମାନଙ୍କର ସଂଘ। ଓକେ, thank you, ଧନ୍ୟବାଦ। ବଢ଼ିଆ ଉତ୍ତର ଦେଉଛ, thank you. ସେମିତିଆ ଉତ୍ତର ଦିଅ। ଓକେ, ତାପରେ ଏଇଟା ବହୁତ ବଢ଼ିଆ ପ୍ରଶ୍ନ ପଡ଼ିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ସହରାଞ୍ଚଳର ଅଂଶ ନୁହେଁ, ତାମାନେ ଗ୍ରାମାଞ୍ଚଳ। ସହରାଞ୍ଚଳର ଅଂଶ, ସ୍ୱଶାସନ ବ୍ୟବସ୍ଥାର ଅଂଶ ନୁହେଁ, ତାମାନେ ଗ୍ରାମାଞ୍ଚଳର। ଗ୍ରାମାଞ୍ଚଳ ତିନିଟା ତୁମେ ଜାଣିଛ: ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ସେମିତିଆ ସହରାଞ୍ଚଳର ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରପାଳିକା ଆଉ ପୌର ନିଗମ ହେଲା ବା ନଗର ନିଗମ। ଠିକ୍ ଅଛି। ଆମର ଗ୍ରାମାଞ୍ଚଳ ସହରାଞ୍ଚଳର ସ୍ୱଶାସନ ବ୍ୟବସ୍ଥାର ଅଂଶ ନୁହେଁ, ତାମାନେ ଗ୍ରାମାଞ୍ଚଳର। ଗ୍ରାମାଞ୍ଚଳ କ'ଣ କ'ଣ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ଦେଖ, ଜିଲ୍ଲା ପରିଷଦ ଅଛି। ଓକେ, thank you, ଧନ୍ୟବାଦ। ବହୁତ ବଢ଼ିଆ ଉତ୍ତର ଦେଉଛ। ଜିଲ୍ଲା ପରିଷଦ ହେଉଛି ସହରାଞ୍ଚଳ ନୁହେଁ, ସେଇଟା ହେଉଛି ଗ୍ରାମାଞ୍ଚଳର। ଭାରତରେ ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? ୱିଲିୟମ ବେଣ୍ଟିକ୍, ମାନବେନ୍ଦ୍ରନାଥ ରାୟ, ଗୋପାଳକୃଷ୍ଣ ଗୋଖଲେ ଆଉ ଅରବିନ୍ଦ। ଓକେ, thank you. ଉତ୍ତର ବହୁତ ଭେରି ଫାଷ୍ଟ ଉତ୍ତର ଦେଉଛ, ବହୁତ ବଢ଼ିଆ ଉତ୍ତର ଦେଉଛ। ୱିଲିୟମ ବେଣ୍ଟିକ୍ ଭାରତରେ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ଓକେ, ସିଆଚିନ୍ ରାଜିନାମା କାହା ସହିତ ସମ୍ପୃକ୍ତ? ସିଆଚିନ୍ ଭାବୁଥିବ ଚୀନ। ହଁ, ଦେଖିବା, ଉତ୍ତର ଦିଅ, ଉତ୍ତର ଦିଅ। ଓକେ, thank you, ଧନ୍ୟବାଦ। ଭାରତ ପାକିସ୍ତାନ, ଭାରତ ପାକିସ୍ତାନ ମଧ୍ୟରେ ସିଆଚିନ୍ ରାଜିନାମା ଭାରତ ପାକିସ୍ତାନ ସହିତ ସମ୍ପୃକ୍ତ ହେଲା। ଠିକ୍ ଅଛି। ତାପରେ ଦେଖ, ଡେସ୍ ପୂରଣ ଆସିଲା। ଡେସ୍ ଜାନୁଆରୀ 1942 ମସିହାରେ ଭାରତର ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା। ଏଇଟା ଗତକାଲି ପଚାରିଥିନି ହେଲା, ଗତକାଲି ତା ଆଗ ଦିନ ହେଇଥିଲା। ଜାନୁଆରୀ କେତେ ତାରିଖ? 1942 ମସିହା ଜାନୁଆରୀ କେତେ ତାରିଖ ଭାରତର ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା? 31st, 31 January. Okay, thank you, ଧନ୍ୟବାଦ। ବହୁତ ବଢ଼ିଆ ଉତ୍ତର ଦେଉଛ। 31 ଜାନୁଆରୀ 1942 ମସିହାରେ ଭାରତରେ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା। 1954 ମସିହାରେ ପଞ୍ଚଶୀଳ ରାଜିନାମାରେ ପିଲାମାନେ, 1954 ମସିହା ଯେଉଁ ପଞ୍ଚଶୀଳ ରାଜିନାମା ହେଇଥିଲା, ଭାରତ ଆଉ ଡେସ୍ ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା। ପଞ୍ଚଶୀଳ ରାଜିନାମା ପାଞ୍ଚଟି ଚୁକ୍ତି ହେଇଥିଲା। ଓକେ, ଭାରତ ଆଉ ଚୀନ, ଭାରତ ଚୀନ, ଭାରତ ଚୀନ ମଧ୍ୟରେ ପଞ୍ଚଶୀଳ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଓକେ, ତାପରେ ଜାତିସଂଘ ନିରାପତ୍ତା ପରିଷଦରେ ଫ୍ରାନ୍ସ ଏକ ଡେସ୍ ସଦସ୍ୟରେ। ଗତକାଲି କହିଥିଲି, ଜାତିସଂଘ ନିରାପତ୍ତା ପରିଷଦରେ ଫ୍ରାନ୍ସ ଏକ ଡେସ୍ ସଦସ୍ୟ, ସ୍ଥାୟୀ ନା ଅସ୍ଥାୟୀ? ଉତ୍ତର କହିଦେଇଛି, ଅଧା ଅଧା ଉତ୍ତର କହିଦେଇଛି, ସ୍ଥାୟୀ। ଓକେ, thank you. ଉତ୍ତର ହେଉଛି ଫ୍ରାନ୍ସ ଏକ ସ୍ଥାୟୀ ସଦସ୍ୟ। ଓକେ, ଉତ୍ତର ହେଉଛି ଫ୍ରାନ୍ସ ଏକ କ'ଣ? ସ୍ଥାୟୀ ସଦସ୍ୟ। ଡେସ୍ ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଭାବେ ହେଲା ଅଭିହିତ କରିଛନ୍ତି। ଡେସ୍ ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିଛନ୍ତି। ବଢ଼ିଆ ଉତ୍ତର। ହଁ, କୁହ କୁହ। ଓକେ, thank you. ବଢ଼ିଆ ଉତ୍ତର ଦେଉଛ। କେସି ହୋୟାର, କେସି ହୋୟାର ହେଲା, YIR ହେଲା, କେସି ହୋୟାର ହେଲା, ଆର୍ ଆର, କେସି ହୋୟାର।
ଓକେ, କେସି ହୋୟାର ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିଛନ୍ତି। ତାପରେ ପ୍ରତିବର୍ଷ ଡେସ୍ ଜୁନ୍ କେତେ ତାରିଖ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ? ବହୁତ ବଢ଼ିଆ ସାଦା କ୍ୱେଶ୍ଚନ୍ ପଡ଼ିଛି ଏଇ ସେଟ୍ର। ହେଲା, ଜୁନ୍ 5। ଓକେ, thank you, ଧନ୍ୟବାଦ। ପ୍ରତିବର୍ଷ ଜୁନ୍ 5କୁ, 5 ଜୁନ୍କୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ। ଜନସାଧାରଣ ସ୍ୱର ଡେସ୍କ ସ୍ୱର? ଈଶ୍ୱର। ଓକେ, thank you, ଧନ୍ୟବାଦ। ବହୁତ ବଢ଼ିଆ ଉତ୍ତର। ଈଶ୍ୱରଙ୍କ ସ୍ୱର କିଏ କହିଥିଲେ? ରୁଷୋ କହିଥିଲେ। ଜନସାଧାରଣଙ୍କ ସ୍ୱର ହେଉଛି ଈଶ୍ୱରଙ୍କର ସ୍ୱର। ହେଲା, ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତ ଡେସ୍ ଦଳୀୟ ବ୍ୟବସ୍ଥା ରହିଛି। ଭାରତରେ କେତେଟା ଦଳ? ଗୋଟିଏ ନା ଦୁଇଟା, ଏକ ଦଳୀୟ ନା ବହୁଦଳୀୟ ନା ଦୁଇ ଦଳୀୟ? ଓକେ, thank you, ଧନ୍ୟବାଦ। ବହୁତ ବଢ଼ିଆ ଉତ୍ତର ଦେଉଛ। ବହୁଦଳୀୟ। ହେଲା, ବହୁଦଳୀୟ। ଭାରତ ବହୁଦଳୀୟ, ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଭାରତରେ। ସାମ୍ପ୍ରଦାୟିକବାଦ ରାଷ୍ଟ୍ର ଡେସ୍ ପାଇଁ ଏକ ଆହ୍ୱାନ। ରାଷ୍ଟ୍ର ନିର୍ମାଣ ବା ଗଠନ, ରାଷ୍ଟ୍ର ଗଠନ ପ୍ରତି ଏକ ବିପଦ। ସାମ୍ପ୍ରଦାୟବାଦ, ଜାତୀୟତାବାଦ, ନକ୍ସଲବାଦ। ହେଲା, ଓକେ, ଠିକ୍ ଅଛି। ଡେସ୍ ଆୟୋଗ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କ ସମୀକ୍ଷା କରନ୍ତି। ଡେସ୍ ଆୟୋଗ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କ ସମୀକ୍ଷା କରନ୍ତି। ଓକେ, thank you. ଉତ୍ତର ହେଉଛି ଅର୍ଥ ଆୟୋଗ କେନ୍ଦ୍ର ରାଜ୍ୟ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ସମୀକ୍ଷା କରନ୍ତି। ତାପରେ ପିଲାମାନେ, କେବଳ ଡେସ୍ର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ରହିଛି। କାହାର? କାହାର କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ରାଜ୍ୟସଭା। ରାଜ୍ୟସଭା ଉତ୍ତର। ରାଜ୍ୟସଭାର ହଁ କେବଳ କ୍ଷମତା ଅଛି ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର, 312 ଧାରା। ହେଲା, 312 ଧାରା, 312 ଧାରା ଅନୁସାରେ। Okay, 312। Okay, thank you. ତାପରେ ପୌରପାଳିକାର କାର୍ଯ୍ୟକାଳ କେତେ ବର୍ଷ? ତୁମେ ଜାଣିଛ ସବୁଟା, 5 ବର୍ଷ। ଓକେ, thank you, ଧନ୍ୟବାଦ। ଡେସ୍ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ 19 ଧାରା ସ୍ୱତଃ ନିଲମ୍ବିତ ହୋଇଥାଏ। କେଉଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ 19 ଧାରା ଆପେ ଆପେ ନିଲମ୍ବିତ ହୋଇଥାଏ, ମାନେ କିଛି କାମରେ ଆସିନଥାଏ? ହଁ, କୁହ ପିଲାମାନେ, କୁହ କୁହ। ହଁ, ଠିକ୍ ଅଛି, କୁହ କୁହ। ଜାତୀୟ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଜାତୀୟ ଜରୁରୀ ପରିସ୍ଥିତି। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ଡେସ୍ ମସିହାରେ ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। ଓଡ଼ିଶାରେ କେବେ ଏବଂ ପୁରା ସମଗ୍ର ଦେଶରେ କେବେ? ଓଡ଼ିଶାରେ ଦେଖ, ଏଇଟା ଯେଉଁ ପ୍ରଥମେ ରାଜସ୍ଥାନ ହେଇଥିଲା ନାଇନଟିନ୍ ଦେଖ 59 ହେଲା, 1959 ମସିହାରେ, 59 ମସିହା ଅକ୍ଟୋବର 2 ତାରିଖ ହେଲା। ଏଇଟା ରାଜସ୍ଥାନ ପ୍ରଥମେ ହେଲା। ଭାରତରେ ନା ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା 1961 ଜାନୁଆରୀ 26 ହେଲା, 1961 ଜାନୁଆରୀ 26। ଏଇଟା ହେଉଛି ଓଡ଼ିଶାରେ କେବେ ଆମର ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? 1961 ମସିହା ଜାନୁଆରୀ 26। ଆଉ ରାଜସ୍ଥାନର ପ୍ରଥମେ, ଭାରତର ପ୍ରଥମେ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା ଅକ୍ଟୋବର 2 1959 ମସିହା ରାଜସ୍ଥାନରୁ। ଓକେ, ଓସାମା ବିନ୍ ଲାଡେନ୍ ଡେସ୍ ସନ୍ତ୍ରାସବାଦୀ ସଂଗଠନର ସଦସ୍ୟ। ଓସାମା ବିନ୍ ଲାଡେନ୍ ହେଲା କେଉଁ ସନ୍ତ୍ରାସବାଦୀ ସଂଗଠନର ସଦସ୍ୟ ଥିଲେ? ଓକେ, thank you. All Qaeda ହେଲା, ଅଲ୍ କାଏଦା, ଅଲ୍ କାଏଦା, ଅଲ୍ ଅରହନ୍ତ, ଅଲ୍ କାଏଦା, କା ଏ ଦା, ଅଲ୍ କାଏଦା ସନ୍ତ୍ରାସବାଦୀ ସଂଗଠନର ସଦସ୍ୟ ଥିଲେ ଓସାମା ବିନ୍ ଲାଡେନ୍, ବିନ୍ ଲାଡେନ୍ ହେଲା। ମେଧା ପାଟକରଙ୍କ ନାମ ଡେସ୍ ଆନ୍ଦୋଳନ ସହ ସମ୍ପୃକ୍ତ। ମେଧା ପାଟକରଙ୍କ ନାମ ଡେସ୍ ଆନ୍ଦୋଳନ ସହ ସମ୍ପୃକ୍ତ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏ ପ୍ରଶ୍ନ ପଡ଼ିବ ପରୀକ୍ଷାରେ। ଓକେ, ନର୍ମଦା ବଞ୍ଚାଅ ହେଲା, ନର୍ମଦା ବଞ୍ଚାଅ ହେଲା, ନର୍ମଦା ବଞ୍ଚାଅ ଆନ୍ଦୋଳନ ସହିତ ମେଧା ପାଟକରଙ୍କ ସମ୍ପୃକ୍ତି ଅଛି। ଓକେ, thank you, ଧନ୍ୟବାଦ। ସମସ୍ତେ ବଢ଼ିଆ ଉତ୍ତର ଦେଉଛ। ସମସ୍ତେ ପ୍ରାକ୍ଟିସ୍ କରିଦିଅ। ଆଉ ଯେତିକି ସେଟ୍ ଅଛି, ପରୀକ୍ଷା ନିଶ୍ଚିତ ଭାବରେ ପରୀକ୍ଷା ହେବ। ତୁମେ ଭାବୁଥିବ କରୋନା ପହଞ୍ଚିଲା ହିଁ ପରୀକ୍ଷା ହେବନି କି? ପରୀକ୍ଷା ନିଶ୍ଚିତ ହେବ, କାହିଁକିନା ସବୁ ପରୀକ୍ଷା ସରିଛି ତୁମର, ତା ସହିତ ଫର୍ମ ଫିଲ୍ଅପ୍ ହେଇଛି, ପରୀକ୍ଷା ସବୁ ହେଇଛି, ପାଠ ସରିଛି, ସବୁ କୋର୍ସ ସରିଛି, ପରୀକ୍ଷା ନିଶ୍ଚିତ ହେବ। ହେଲା, ଏଇ ସେଟ୍ ଯେ ଆଲୋଚନା ହେଉଛୁ, ଏଇ ସେଟ୍ ଭିତରୁ ପ୍ରଶ୍ନ ତୁମର ଆସିବ, ବାହାରୁ ଆସିବନି। ତେଣୁ ସମସ୍ତେ ଗୋଟେ ଲାଇକ୍ କର, ଲାଇଭ୍ କ୍ଲାସ୍ କର, ସମସ୍ତେ ନିଶ୍ଚିତ ଭାବରେ ସଫଳ ହେଇପାରିବ। Thank you, ଧନ୍ୟବାଦ। ଆଉ ସମସ୍ତେ ଯେଉଁମାନେ ନୂଆ ଛୁଆ ଆସୁଛ, ସବସ୍କ୍ରାଇବ୍ କର ଏବଂ ଲିଙ୍କ୍ ସେୟାର କର, ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର ଏବଂ ଲାଇକ୍ କର। Thank you.